ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ଆଜିର ଯେଉଁ ନୀତିବାଣୀ, ଯେଉଁ ବ୍ୟକ୍ତି ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ସୂର୍ଯ୍ୟ ଦର୍ଶନ କରିବା ଦ୍ୱାରା ସେମାନଙ୍କ ଜୀବନରେ ସଫଳତା ପ୍ରାପ୍ତି ହୋଇଥାଏ ଏବଂ ଜୀବନରେ କୌଣସି କାର୍ଯ୍ୟରେ ଅସୁବିଧା ମଧ୍ୟ ହୋଇନଥାଏ ଏବଂ ବିଦ୍ୟା ବୃଦ୍ଧି ଓ ଧନ ଲାଭ ମଧ୍ୟ ହୋଇଥାଏ। ପ୍ରତିଦିନ ନିଜ ଘରେ ଯଦି କର୍ପୂର ଆଳତି ଦୁଇଟି ସମୟରେ କରିବା ଜରୁରୀ। ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଘରୁ ଦୂରେଇ ହୋଇଯାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ମଧ୍ୟ ହୋଇଥାଏ। ଯେଉଁ ଘରେ ଗୁରୁଜନମାନଙ୍କର ସମ୍ମାନ କରାଯାଏ, ସେମାନଙ୍କ ସ୍ନେହ ଆଦର କରାଯାଏ, ସେବା କରାଯାଏ, ସେଠାରେ ଲକ୍ଷ୍ମୀଙ୍କର କୃପା ସର୍ବଦା ରହିଥାଏ। କାହିଁକିନା ମା ଲକ୍ଷ୍ମୀ ହେଉଛନ୍ତି କାର୍ଯ୍ୟ ଦ୍ୱାରା ସନ୍ତୁଷ୍ଟ ହିଁ ହୋଇଥାନ୍ତି। ଏଭଳି କାର୍ଯ୍ୟ ଯେଉଁ ଘରେ ହୋଇଥାଏ। ପ୍ରତିଦିନ ଘରର ଦକ୍ଷିଣ ଦିଗରେ ସୋରିଷ ତେଲର ଦୀପ ଜଳାନ୍ତୁ। ଏହି ଦିଗରେ ପିତୃପୁରୁଷଙ୍କର ଦିଗ। ଏହାଦ୍ୱାରା ପିତୃପୁରୁଷଙ୍କର କୃପା ମିଳିଥାଏ ଓ ଜୀବନରେ ସୁଖ ମିଳିଥାଏ। ଯଦି ଆପଣଙ୍କର ଘରେ ଓ ଆଲମାରିରେ ରୋଷେଇ ଘର ସବୁବେଳେ ଅସଜଡ଼ା ହୋଇ ରହିଥାଏ, ତେବେ ଘରେ ନେଗେଟିଭ୍ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଏଭଳି ଘରେ ଲକ୍ଷ୍ମୀ ବାସ କରିବାକୁ ପସନ୍ଦ କରନ୍ତି ନାହିଁ। ଘରକୁ ସଜାଡ଼ି ସଫାସୁତୁରା ରଖିବା ଜରୁରୀ ଅଟେ। ଘରର ମୁଖ୍ୟ ଦ୍ୱାର ଦେଇ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ତେଣୁ ମୁଖ୍ୟ ଦ୍ୱାରରେ କଦାପି ଜୋତା ଚପଲ ଅବ୍ୟବସ୍ଥିତ ସ୍ଥିତିରେ ରଖନ୍ତୁ ନାହିଁ। ଏପରି କଲେ ମାତା ଲକ୍ଷ୍ମୀଙ୍କର କ୍ରୂର ଦୃଷ୍ଟି ଆପଣଙ୍କର ପରିବାର ଉପରେ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଅନ୍ୟର ଏହି ପାଞ୍ଚଟି ଜିନିଷ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଅସୁବିଧା ବହୁତ ହୋଇଥାଏ। ଅନେକ ଲୋକ ଏଭଳି ଥାଆନ୍ତି ଯିଏକି ଅନ୍ୟର ଘଣ୍ଟା ପିନ୍ଧିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଏଭଳି କରିବା ଦ୍ୱାରା ଭାଗ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଘଣ୍ଟା ହେଉଛି ସମୟର ପ୍ରତୀକ। ଅନ୍ୟର ଘଡ଼ି ପିନ୍ଧିବା ଦ୍ୱାରା ଆପଣଙ୍କର ଭଲ ସମୟ ମଧ୍ୟ ଖରାପ ହୋଇଥାଏ। ଅନ୍ୟ ଲୋକଙ୍କର ଯଦି ମୁଦି ଦେଖି ଆକର୍ଷିତ ହୋଇଯାଆନ୍ତି, ଯଦି ଆମେ ଅନ୍ୟର ମୁଦି ନିଜ ହାତରେ ଧାରଣ କରିଥାନ୍ତି, ତେବେ ଏହା ଆମ ଭାଗ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହା ଆପଣଙ୍କର ସୌଭାଗ୍ୟକୁ ଦୁର୍ବଳ କରିଦିଏ। ତେଣୁ ଅନ୍ୟର ଜିନିଷ ଦେଖି ଲୋଭ ନକରି ବା ଉଚିତ। ଅନ୍ୟର ପିନ୍ଧିଥିବା ପୋଷାକ ବିଶେଷ ଭାବରେ ନ ଧୋଇ ଯଦି ଆପଣ ଏହାକୁ ବ୍ୟବହାର କରନ୍ତି, ଏହା ମଧ୍ୟ ଦୁର୍ଭାଗ୍ୟ ଆପଣଙ୍କ ପଛେ ପଛେ ଗୋଡ଼ାଇଥାଏ। ଅନ୍ୟର ବିଛଣାରେ ଯଦି ବସିବେ, ତା ବି ବହୁତ ଖରାପ ହୋଇଥାଏ। ତାହେଲେ ଅନ୍ୟର ବିଛଣାରେ ଶୋଇବା ବି କଦାପି ଠିକ୍ ନୁହେଁ। ଆପଣଙ୍କ ପ୍ରଗତିରେ ବାଧା ଆଣିଥାଏ ଏବଂ ଦୁର୍ଭାଗ୍ୟକୁ ମଧ୍ୟ ଆକର୍ଷିତ କରିଥାଏ। ଆମେ କୌଣସି ଯଦି ହସ୍ତାକ୍ଷର କରିବା ପାଇଁ ଅନ୍ୟର କଲମ ବ୍ୟବହାର କରିଥାଉ, ଏହା ବାସ୍ତୁଶାସ୍ତ୍ର ଅନୁସାରେ ଏହା ଆପଣଙ୍କ କ୍ୟାରିୟରରେ ମଧ୍ୟ ବାଧା ଦେଇଥାଏ ଓ ଶିକ୍ଷାରେ ମଧ୍ୟ ଖୁବ୍ ବାଧା ସୃଷ୍ଟି ହୋଇଥାଏ। ଶାସ୍ତ୍ର ଅନୁସାରେ ରବିବାର ଦିନ ଚାରିଟି ଜିନିଷ ଆଦୌ ଘରକୁ ଆଣିବା ଉଚିତ ନୁହେଁ। ସେ ଚାରିଟି ଜିନିଷ କ'ଣ, ଚାଲନ୍ତୁ ଜାଣିବା। ରବିବାର ଦିନ ଘର ତିଆରି ପାଇଁ ଜିନିଷ, ବଗିଚା ପାଇଁ ଜିନିଷ କିଣିବା ଉଚିତ ନୁହେଁ, କିମ୍ବା ଏହାଦ୍ୱାରା ସୂର୍ଯ୍ୟ ଦୋଷ ଲାଗିଥାଏ ଏବଂ ଦରିଦ୍ରତା ଦେଖା ଦେଇଥାଏ। ଏହି ଦିନ ଲୁହା ଜିନିଷ କିଣିବା ଉଚିତ ନୁହେଁ। ଲୁହା ଶନିଦେବଙ୍କର ପ୍ରିୟ ଅଟେ, କିନ୍ତୁ ସୂର୍ଯ୍ୟଦେବଙ୍କର ପ୍ରିୟ ନୁହେଁ।
ରବିବାର ଦିନ କାଠ ଜିନିଷ ମଧ୍ୟ କିଣିବା ଉଚିତ ନୁହେଁ। କାଠ ଜିନିଷ ରବିବାର କିଣିଲେ ଧନ ହାନି ହୋଇଥାଏ ଏବଂ ଏହି ଦିନ ବାହନ ସମ୍ବନ୍ଧୀୟ ଜିନିଷ ମଧ୍ୟ କିଣିବା ଉଚିତ ନୁହେଁ। ଏଥିରେ ଲୁହା ରହିଥିବାରୁ ଏହା ଦରିଦ୍ରତାର କାରଣ ହୋଇପାରେ। ରବିବାର ଜିନିଷ ଏସବୁ କିଣିବେ କ'ଣ ନା ନେତ୍ର ସମ୍ବନ୍ଧୀୟ ଜିନିଷ, ଯେପରି କଜଳ, ଚଷମା ଇତ୍ୟାଦି। ଦୁଇରେ ଏହି ଦିନ ନାଲିର ରଙ୍ଗ ବସ୍ତ୍ର, ଫୁଲ କିମ୍ବା ନାଲି ରଙ୍ଗର ଅନ୍ୟ କୌଣସି ବସ୍ତୁ ଆଣନ୍ତୁ। ତମ୍ବା ବସ୍ତୁ କିଣିବା ଦ୍ୱାରା ସୌଭାଗ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ଆର୍ଥିକ ସ୍ଥିରତା ମଧ୍ୟ ଦୂର ହୋଇଥାଏ। ଏହି ଦିନ ନୂଆ ପର୍ସ ମଧ୍ୟ କିଣିବା ଆପଣମାନଙ୍କ ପାଇଁ ବହୁତ ଭଲ ଶୁଭ ହୋଇଥାଏ। ଚାଲନ୍ତୁ ଜାଣିବା ଆଉ କିଛି ତିଥି କଥା। ରାମାୟଣ ଭଳି ମହାନ ଗ୍ରନ୍ଥ କେବଳ ସେହି ସମୟରେ ନୁହେଁ, ଆଜିର ସମୟର ପିତା ମାତାଙ୍କୁ ମଧ୍ୟ କିଛି ଶିକ୍ଷା ଦେଇଛି। ଯେଭଳି ଆଧୁନିକ ଯୁଗରେ ପିତାମାତା ନିଜର ସନ୍ତାନମାନଙ୍କୁ ଉଚିତ ଶିକ୍ଷା ଦେଇ ଭଲ ମଣିଷ କରିପାରିବେ। ହେଲେ ପିଲାମାନ ସେହି ଶିକ୍ଷା ଗ୍ରହଣ କରନ୍ତି ଯାହା ତାଙ୍କ ପିତାମାତାଙ୍କ ନିକଟରୁ ଶିଖିଥାନ୍ତି। ଯେଭଳି ଭଗବାନ ରାମଚନ୍ଦ୍ର ନିଜ ପିତା ଦଶରଥଙ୍କ ପାଖରୁ ସଚୋଟ ମନୋଭାବ ଓ ତ୍ୟାଗ ଶିକ୍ଷା କରିଥିଲେ, ଯାହା ତାଙ୍କୁ ପୁରୁଷ ଶ୍ରେଷ୍ଠ କରିବାରେ ଗ୍ରହଣ ଅଟେ। ଭଗବାନ ଶ୍ରୀରାମଙ୍କର ତିନି ଜଣ ମାତା ଥିଲେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଚିନ୍ତନ ସେମାନଙ୍କର ଅଲଗା ଅଲଗା ମଧ୍ୟ ଥିଲା, କିନ୍ତୁ ସେମାନେ ନିଜ ସମସ୍ତ ସନ୍ତାନକୁ ସମାନ ଭାବରେ ଭାବୁଥିଲେ ଓ ସମାନ ସ୍ୱାଧୀନତା ମଧ୍ୟ ଦେଇଥିଲେ ଏବଂ ନିଜର ନିଷ୍ପତ୍ତି ନେବା ପାଇଁ ପ୍ରେରଣା ଦେଇଥିଲେ, ଯାହାକି ଆଜିର ପିତାମାତା ଜାଣି ରଖିବା ଉଚିତ। ପ୍ରଭୁ ଶ୍ରୀରାମ ବିନା କୌଣସି ଭୁଲରେ 14 ବର୍ଷ ବନବାସ ସ୍ୱୀକାର କରିଥିଲେ। ତେଣୁ ଆଧୁନିକ ପିତାମାତା ନିଜ ସନ୍ତାନମାନଙ୍କୁ ପ୍ରତ୍ୟେକ ସମୟ ସହିତ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଶିଖାଇବା ଜରୁରୀ ଅଟେ ଏବଂ ଅସୁବିଧା ସମୟରେ ଶାନ୍ତ ରହି କାର୍ଯ୍ୟ କରିବା ମଧ୍ୟ ଜରୁରୀ। ଏଠାରେ କୈକେୟୀ ନିଜ ପୁତ୍ର ଭରତ ରାଜା ହେବ ବୋଲି ଯେଉଁ ଦାବି କରିଥିଲେ, କିନ୍ତୁ କୈକେୟୀ ଓ ଭରତ ଉଭୟ ପ୍ରଭୁ ଶ୍ରୀରାମଙ୍କୁ ବହୁତ ଭଲ ପାଉଥିଲେ। ଏହା ଶିଖାଇଥାଏ ଯେ ଜୀବନରେ ସ୍ନେହ ଓ ଅନୁଶାସନର ସମାନ ସନ୍ତୁଳନ ରହିବା ଜରୁରୀ ଅଟେ। ମାତା ସୀତା କଠିନ ସମୟରେ ମଧ୍ୟ ନିଜ ଉପରେ ଭରସା ମଧ୍ୟ ରଖିଥିଲେ। ନିଜ ସ୍ୱାମୀଙ୍କ ଉପରେ ମଧ୍ୟ ଭରସା ଓ ବିଶ୍ୱାସ ରଖିଥିଲେ। ମାତାଙ୍କ ଭଳି ନିଜ ସନ୍ତାନମାନଙ୍କର ଭାବନାକୁ ମଧ୍ୟ ବୁଝିବା ଜରୁରୀ ଏବଂ ଅସୁବିଧା ସମୟରେ ନିଜକୁ ସୁଦୃଢ଼ ରଖିବା ପାଇଁ ଏଇଭଳି ପ୍ରେରଣା ଦେବା ଉଚିତ। ରାମାୟଣ ଶିକ୍ଷା ଏହିପରି ଦେଇଥାଏ ଯେ ଯେତେବେଳେ ପରିବାର ଏକ ସାଙ୍ଗରେ ରହିଥାଏ, ସେତେବେଳେ କୌଣସି ଅସୁବିଧା ପରିବାର ଉପରକୁ ଆସିନଥାଏ। ତେଣୁ ପିଲାମାନଙ୍କୁ ଏକାଠି ରହିବା, ପରସ୍ପରକୁ ସାହାଯ୍ୟ କରିବା ଏବଂ ପରସ୍ପର ପ୍ରତି ଦାୟିତ୍ୱବାନ ହେବା ଜରୁରୀ ବୋଲି ଶିକ୍ଷା ଜରୁର ଦେବା ଉଚିତ। ରାମାୟଣ ଏହିସବୁ ଯେଉଁ ଆମକୁ ଶିକ୍ଷା ଦେଇଥାଏ, ଆମ ଜୀବନ ପ୍ରତି ବହୁତ ମୂଲ୍ୟବାନ ଅଟେ। ଆଜିର ପିତାମାତା ଏହା ନିଜ ସନ୍ତାନମାନଙ୍କୁ ଶିକ୍ଷା ଦେବା ଜରୁରୀ। ରାମାୟଣରେ ପ୍ରଭୁ ରାମଚନ୍ଦ୍ର ନିଜ ପରିବାରର ପ୍ରତ୍ୟେକ ସଦସ୍ୟକୁ ବିଶ୍ୱାସ କରୁଥିଲେ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ତାଙ୍କ ପିତାମାତାଙ୍କର ମଧ୍ୟ ଭରସା ଓ ବିଶ୍ୱାସ ବହୁତ ଥିଲା। ତେଣୁ ପିଲାମାନଙ୍କୁ ସହିତ ପିତାମାନଙ୍କର ମନ ଖୋଲି କଥାବାର୍ତ୍ତା ହେବା ଉଚିତ ଏବଂ ଭରସା ରଖିବା ମଧ୍ୟ ସେମାନଙ୍କ ଉପରେ ଜରୁରୀ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି କିଛି କଥା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଦୟାକରି ଭିଡ଼ିଓଟି ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲଟାକୁ ସେୟାର କରିବେ।